ହୋଲିରେ ପୁରୀ ବେଳାଭୂମିରେ ଦୁଃସାହସିକ ଜଳକ୍ରୀଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ସମୁଦ୍ରର ବହୁତ ଦୂରରେ ତିନୋଟି ମଟର ଚାଳିତ ଡଙ୍ଗାରେ କିଛି ଯୁବକ, କିଛି ଛୋଟ ଛୋଟ ପିଲା ଓ କିଛି ମହିଳା ବିନା ସୁରକ୍ଷା ଉପକରଣରେ ବସିବା ଦେଖିବାକୁ ମିଳିଛି। ବିନା ଲାଇଫ୍ ଜ୍ୟାକେଟରେ ସମୁଦ୍ର ଠାରୁ ବହୁତ ଦୂରରେ ତିନୋଟି ଡଙ୍ଗାରେ କିଛି ପର୍ଯ୍ୟଟକ ଜଳକ୍ରୀଡ଼ାର ମଜା ନେଉଥିବା କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଲ କରି ଦେଖନ୍ତୁ ଏହି ତିନୋଟି ମଟର ଚାଳିତ ଡଙ୍ଗାକୁ। ଗୋଟିଏ ଡଙ୍ଗା ସମୁଦ୍ର ଭିତରେ ରାଉଣ୍ଡ ହୋଇ ବୁଲୁଥିବା ବେଳେ ଅନ୍ୟ ଏକ ଡଙ୍ଗାରେ କିଛି ଯୁବକମାନେ ଠିଆ ହୋଇ ନାଚୁଛନ୍ତି ଓ ଡଙ୍ଗାରୁ ସମୁଦ୍ର ଭିତରକୁ ଲମ୍ଫ ମାରୁଛନ୍ତି। ତେବେ ତୃତୀୟ ଡଙ୍ଗାରେ କିଛି ମହିଳା ଓ କିଛି ଯୁବତୀ ବିପଦପୂର୍ଣ୍ଣ ଅବସ୍ଥାରେ ବସି ଯାଉଥିବାର ଦେଖିବାକୁ ମିଳିଛି। ସେପଟେ ଡଙ୍ଗାର ଆବଶ୍ୟକତା ଠାରୁ ଅଧିକ ଲୋକେ ସମୁଦ୍ର ଭିତରେ ବିନା ଲାଇଫ୍ ଜ୍ୟାକେଟରେ ବସିଥିବାରୁ କୌଣସି ମୁହୂର୍ତ୍ତରେ କିଛି ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସମୁଦ୍ର ଭିତରେ ଏଭଳି ଦୁଃସାହସିକ ଜଳକ୍ରୀଡ଼ା କରିବାକୁ ଅନୁମତି କିଏ ଦେଇଥିଲା? ଡଙ୍ଗା ଚାଳକମାନେ ବିନା ଲାଇଫ୍ ସପୋର୍ଟରେ କିଭଳି ଆବଶ୍ୟକତା ଠାରୁ ଅଧିକ ଲୋକଙ୍କୁ ବସାଇଥିଲେ, ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ତିନୋଟି ଡଙ୍ଗାରେ ଯୁବକ, ଯୁବତୀ ଓ କିଛି ମହିଳା ବସିଥିବା ବେଳେ ସେମାନେ ପର୍ଯ୍ୟଟକ କି ମତ୍ସ୍ୟଜୀବୀ ସମ୍ପ୍ରଦାୟର, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଚକାଆଖି ନ୍ୟୁଜ୍।